ବିଶାଖାପାଟଣା ଡ୍ୟୁଟିକୁ ଯାଇ ସୁରକ୍ଷାକର୍ମୀ ନିଖୋଜ। ଚୌଦ୍ୱାର ଥାନାରେ ଏଫଆଇଆର୍ ରୁଜୁ ହୋଇଛି। ଚୌଦ୍ୱାରସ୍ଥିତ Indian Metals and Ferro Alloys Limited ଅର୍ଥାତ୍ ଇମ୍ଫାରେ ଆଉଟସୋର୍ସିଂ ଜରିଆରେ କାର୍ଯ୍ୟରତ ଜଣେ 47 ବର୍ଷୀୟ ସୁରକ୍ଷାକର୍ମୀ ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଛି। ବିଶାଖାପାଟଣା ବନ୍ଦରକୁ ଏସ୍କର୍ଟ ଡ୍ୟୁଟିରେ ଯାଉଥିବା ସମୟରେ ସେ ନିଖୋଜ ହୋଇଯାଇଛନ୍ତି। ତାଙ୍କ ନିଯୁକ୍ତିଦାତା ସଂସ୍ଥା ପକ୍ଷରୁ ସ୍ଥାନୀୟ ପୋଲିସ ନିକଟରେ ଏକ ଏତଲା ଦାଏର କରାଯାଇଛି। ଗତ 5 ଦିନରୁ ଅଧିକ ସମୟ ଧରି ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଥିବାରୁ ପରିବାର ଲୋକେ ଓ ସହକର୍ମୀମାନେ ଚିନ୍ତାରେ ଅଛନ୍ତି। ଆଉ ନିଖୋଜ ସୁରକ୍ଷାକର୍ମୀ ହେଉଛନ୍ତି ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ତିଙ୍କିବିରା ଗାଁର ଜିତେନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱରର ବରମୁଣ୍ଡାସ୍ଥିତ SKR Security and Allied Services ନାମକ ସଂସ୍ଥା ଜରିଆରେ 22 ଫେବୃଆରୀ 2024ରୁ ଇମ୍ଫାରେ କାର୍ଯ୍ୟ କରୁଥିଲେ। ଜିତେନ୍ଦ୍ର 13 ଡିସେମ୍ବର ରାତି ପ୍ରାୟ 7ଟା 30 ସମୟରେ ଚୌଦ୍ୱାର କାରଖାନାରୁ ଟ୍ରକ୍ ଏସ୍କର୍ଟ କରି ବିଶାଖାପାଟଣା ବନ୍ଦର ଅଭିମୁଖେ ବାହାରିଥିଲେ। ଆଉ ସେ 15 ଡିସେମ୍ବର ସକାଳେ ବିଶାଖାପାଟଣାରେ ପହଞ୍ଚିଥିଲେ। ଆଉ ତାଙ୍କୁ 16 ଡିସେମ୍ବର ସୁଦ୍ଧା ଚୌଦ୍ୱାର ଫେରିବାକୁ ଥିଲା, ଆଉ ମାତ୍ର ସେ ଫେରି ନଥିଲେ। 16 ଡିସେମ୍ବର ସକାଳ 8ଟା 12 ମିନିଟ୍ରୁ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି। ଅର୍ଥାତ୍ ସୁରକ୍ଷା ସଂସ୍ଥାର ପରିଚାଳନା ସହଭାଗୀ ମହେଶ୍ୱର ମହାନ୍ତି 19 ଡିସେମ୍ବର ସକାଳେ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ସଂସ୍ଥା ପକ୍ଷରୁ ସ୍ଥାନୀୟ ଅଞ୍ଚଳ ସମ୍ପର୍କୀୟଙ୍କ ଘରେ ଖୋଜାଖୋଜି କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏଫଆଇଆର୍ ସହ ଜିତେନ୍ଦ୍ରଙ୍କ ଫଟୋ ଓ ଡ୍ୟୁଟି ରେଜିଷ୍ଟର ମଧ୍ୟ ପ୍ରଦାନ କରାଯାଇଛି। ଚୌଦ୍ୱାର ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି ଏକ ନିଖୋଜ ମାମଲା ମଧ୍ୟ ରୁଜୁ କରିଛି। ପୋଲିସ ତାଙ୍କର ଶେଷ ଲୋକେସନ ଯାଞ୍ଚ କରିବା ସହ ବିଶାଖାପାଟଣା କର୍ତ୍ତୃପକ୍ଷଙ୍କ ସହ ଅଧିକ ଯୋଗାଯୋଗ କରୁଛି। ଦେବଗଡ଼ରେ ଥିବା ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯାଇଛି।
ନାଇଁ, ଆମର କେୟାର ସିକ୍ୟୁରିଟି ସଂସ୍ଥା ତରଫରୁ ଇମ୍ଫାରେ ଆମର ଗୋଟେ ଗ୍ରୁପ କାମ କରୁଛନ୍ତି, ସିକ୍ୟୁରିଟି ଗାର୍ଡ଼ ହିସାବରେ ପ୍ରୋଭାଇଡ଼ କରିଛୁ। ତ 13 ତାରିଖ ଦିନ ଇମ୍ଫାରୁ ପାଇଲଟିଂ ଡ୍ୟୁଟିରେ ଆମର ଗୋଟିଏ ପିଲା, ଯିଏକି ଯାହା ନାଁ ଜିତେନ୍ଦ୍ର ସାହୁ, ସେ ତିନିଟା ଗାଡ଼ି ସହିତ ବିଶାଖାପାଟଣା ଯାଇଥିଲେ। ପାଇଲଟିଂ ଗାଡ଼ିରେ ଯାଇଥିଲେ 13 ତାରିଖ ଦିନ। ସେ 15 ତାରିଖ ଦିନ ଯେତେବେଳେ ତାଙ୍କର ଜିନିଷ ଖାଲି ହୁଏ, ସେ ଖାଲି କରିକି ରିଟର୍ନ ପଳେଇ ଆସିବା କଥା, ଯାଇକି 16 ତାରିଖ ଦିନ ସେ ଇମ୍ଫାରେ ପହଞ୍ଚିବା କଥା। ଯେହେତୁ ଇମ୍ଫାରୁ ଯାଇଛନ୍ତି, ଇମ୍ଫାରେ ପହଞ୍ଚିବା କଥା, ରିପୋର୍ଟିଂ କରିବା କଥା। କିନ୍ତୁ ସେ 16 ତାରିଖ ଦିନ ଇମ୍ଫାରେ ଆଉ ପହଞ୍ଚି ନାହାନ୍ତି। 16 ତାରିଖ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେ ତାଙ୍କ ଭେଣେଇଙ୍କ ସହିତ କଥା ହେଇଛନ୍ତି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତା ପରଠୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଏବଂ ସେ ଆଉ ଫେରି ନାହାନ୍ତି ଇମ୍ଫାକୁ।
ସେ
ଇମ୍ଫା ତରଫରୁ ସେ କ'ଣ ତଦନ୍ତ କରିଛନ୍ତି, ସେ ତଦନ୍ତ ରିପୋର୍ଟ ଆମ ପାଖକୁ ତାଙ୍କର କିଛି ଆସିନି।
ସେ ଥାନାରେ ଦେଇଛନ୍ତି।
ହଁ।
ତଥାପି ଇମ୍ଫାର କ'ଣ କର୍ତ୍ତବ୍ୟ ନେଇ ତାର ଗୋଟେ ପିଲା ଚାଲିଗଲା, ମରିଗଲା କି ହଜିଗଲା ଖୋଜିବା ପାଇଁ?
ହଁ, ନିଶ୍ଚିତ ତାଙ୍କର କର୍ତ୍ତବ୍ୟ ଅଛି। ସେ କ'ଣ ତାଙ୍କର କର୍ତ୍ତବ୍ୟ ପାଳନ ସେ କ'ଣ ପାଳନ କରିଛନ୍ତି, ସେ ବିଷୟରେ ଆମ ପାଖରେ କିଛି ଖବର ନାହିଁ।
ସେ କର୍ତ୍ତବ୍ୟଟା ଆଜି ପର୍ଯ୍ୟନ୍ତ କରିଛନ୍ତି ନା ଆପଣଙ୍କୁ କିଛି ସେ ଖବର ଦଉନାହାନ୍ତି?
ଆମ ପାଖରେ କିଛି ଖବର ନାହିଁ।
ଅସୁବିଧାଟା ଭାଇ ଆମ ନିଖୋଜ ହେଇଯାଇଛି।
ଆପଣଙ୍କ ଭାଇ ନିଖୋଜ ଅଛନ୍ତି?
ଅଛନ୍ତି ସାର୍।
ଇମ୍ଫାରେ କେତେ ବର୍ଷ କାମ କରୁଥିଲେ?
2 ବର୍ଷ ସାର୍।
କୋଉଠି କାମ କରୁଥିଲେ, କୋଉ କମ୍ପାନୀ?
ଏ କେୟାର ସିକ୍ୟୁରିଟି ସଂସ୍ଥାରେ ସାର୍।
ନା, କୋଉ କମ୍ପାନୀ ଏଟା?
ଇନଫା।
ଇମ୍ଫା।
ହଁ, ଇନଫା ସାର୍।
ଆଚ୍ଛା, ଇମ୍ଫାରେ କେତେ ବର୍ଷ କାମ କରୁଥିଲେ?
2 ବର୍ଷ ପାଖାପାଖି ହେବ ସାର୍।
ଆଚ୍ଛା, ବର୍ତ୍ତମାନ କ'ଣ ଭାଇ ମିସିଂ ଅଛି?
ହଁ ସାର୍, ମିସିଂ ଅଛି ବୋଲି ଆମେ କାଲି ରିପୋର୍ଟ ପାଇଛୁ।
ଭାଇଜାକରୁ କ'ଣ ତା ଡ୍ରେସ୍ ମିଳିଛି ବୋଲି ଇମ୍ଫା?
ହଁ ସାର୍, ସେମାନେ ତାଙ୍କ ସିକ୍ୟୁରିଟି ବାଲା ପଠେଇଥିଲେ, ତାଙ୍କଠୁ ଆମେ ପାଇଛୁ।
ବର୍ତ୍ତମାନ କ'ଣ କରିବେ? ଇମ୍ଫା କର୍ତ୍ତୃପକ୍ଷ କ'ଣ କହିଲେଣି ଆପଣଙ୍କୁ? ଆପଣ ଯୋଗାଯୋଗ କଲେଣି ଆପଣଙ୍କ ଭାଇଙ୍କ ପାଇଁ?
ନାଇଁ ସାର୍, ନାଇଁ, ଆମେ କିଛି କହିନାହାନ୍ତି।
ଆଜ୍ଞା, 13 ତାରିଖରୁ
13 ତାରିଖରୁ ସେ ସାମାନ ନେଇକିରି ଯାଇଛି, 16 ତାରିଖ ଦିନ ସାର୍ ଆମେ ଜାଣିଛୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମ ସୁବିଚାର କରାଯାଉ।
16 ତାରିଖ ରାତି 10 ବଜାରୁ କଣ୍ଟ୍ରାକ୍ଟରେ ନାହାନ୍ତି।
ଆପଣ କେବେ ଲାଷ୍ଟ କଥା ହେଇଥିଲେ?
ସାର୍, 16 ତାରିଖ ଦିନ କହିଲି ନା।
ହଁ, 16 ତାରିଖ ଦିନ କଥା ହେଇଥିଲେ, କିନ୍ତୁ ତାପରେ ଆଉ କଣ୍ଟାକ୍ଟ ହେଇପାରୁନି?
ଆଜ୍ଞା। ଆଜ୍ଞା, ସୁଇଚ୍ ଅଫ୍ ମୋବାଇଲ ବତାଉଛି।
Mobile switch off.
ଆଜ୍ଞା।
କେତେ ବର୍ଷ ହେଲାଣି ଆଜ୍ଞା ଇମ୍ଫାରେ କାମ କରୁଛନ୍ତି?
2 ବର୍ଷ।
ଇମ୍ଫା କର୍ତ୍ତୃପକ୍ଷ ଏପରେ ଆଲୋଚନା କଲେଣି? ଆପଣ ଇମ୍ଫା ସହିତ କଥା ହେଇଥିଲେ?
ସାର୍, କଥା ହେଇଥିଲି, ସେ ଆସିବେ ବୋଲି କହୁଛନ୍ତି ଖାଲି।
କିଛି
ସାର୍, କହୁଛନ୍ତି ଆମେ ବାହାର କରିବୁ ବୋଲି। ତାହେଲେ ଏପର୍ଯ୍ୟନ୍ତ ସେ 21 ତାରିଖ ଆଜି ହେଲା ନା, ସେ ପର୍ଯ୍ୟନ୍ତ ନୂଆ ଆସନ୍ତି ବୋଲି ଆମେ ଧୈର୍ଯ୍ୟ ହରା ହେଇ ଏ ପୋଲିସ ଷ୍ଟେସନକୁ ଆସିଛୁ।
ଆପଣଙ୍କ ଆଶା ଅଛି ସ୍ୱାମୀକୁ ପାଇବେ ବୋଲି, ନିଖୋଜ ସ୍ୱାମୀଙ୍କୁ ମିଳିବେ ବୋଲି?
ସେଇଟା ଭଗବାନଙ୍କ ଉପରେ ଛାଡ଼ି ଦେଇଛି ଆଜ୍ଞା।
ଆମେ ତ ଚେଷ୍ଟା କରୁଛୁ ବାପା କେମିତି ଆସିବେ ବୋଲି।
ଆଚ୍ଛା, ବାପା କେବେଠାରୁ କଥା ହେଇଥିଲା ଲାଷ୍ଟ କଥା?
16 ତାରିଖ।
ବାପା ଏବେ କ'ଣ କଣ୍ଟାକ୍ଟ ହେଇପାରୁନି?
ନାଇଁ, ସୁଇଚ୍ ଅଫ୍ ହେଇଯାଇଛି ମୋବାଇଲ।
ଦେବଗଡ଼ ଜିଲ୍ଲାର ଜିତେନ୍ଦ୍ର ସାହୁ ଯିଏ, ସେ ଦୀର୍ଘ 2-2.5 ବର୍ଷ ହେଲା ଏଠି କାମ କରୁଥିଲା ସିକ୍ୟୁରିଟି ଗାର୍ଡ଼ ହିସାବରେ।
ଲଗା ଲଗା, ମୁଁ ଟାଣିବି। ଭାଇ ବାହାରି ଆସିବେ।
ତାଙ୍କର କ'ଣ ସିଷ୍ଟମ୍ ସବୁ, ମାଲ ଯେତେବେଳେ ପରିବହନ ହୁଏ ତାଙ୍କର ଭାଇଜାଗ ପୋର୍ଟକୁ, ସବୁ ସିକ୍ୟୁରିଟି ଦେବା ପାଇଁ ସେ ଗାଡ଼ିକୁ ଯାଆନ୍ତି ସାଙ୍ଗରେ।
ଇଏ ବି ଆଗରୁ ଥରେ ଦୁଇଥର ଯାଇଛି, କିନ୍ତୁ ଏଥର ଗଲା ପରେ ଗାଡ଼ି ସେଠି 15 ତାରିଖ ପହଞ୍ଚି, ଏଠୁ 13 ତାରିଖ ବାହାରିଥିଲା। 15 ତାରିଖ ପରେ 16 ତାରିଖ ପର୍ଯ୍ୟନ୍ତ ତା ଘର ସହିତ କଣ୍ଟାକ୍ଟ ଅଛି। କିଛି ଗୋଟେ ଇନସିଡେଣ୍ଟ ହେଇଛି ଯେଉଁଟା ସେ ଟିକେ ନର୍ଭସ୍ ଥିଲା ବୋଲି ତାଙ୍କ ଘର ଲୋକ ଯାହା କହୁଛନ୍ତି। ତେଣୁ ତାପରେ ଆଉ ମୋବାଇଲ ସୁଇଚ୍ ଅଫ୍ ଅଛି, ଆଉ ଆଜି ପର୍ଯ୍ୟନ୍ତ କିଛି ପତା ମିଳିନାହିଁ। ଯେଉଁ ସିକ୍ୟୁରିଟିରେ ସେ କାମ କରୁଥିଲା, କେୟାର ସିକ୍ୟୁରିଟି, ସେମାନେ ଆସିକି ଗୋଟେ ରିପୋର୍ଟ ଦେଇଥିଲେ, ବୋଧେ 19 ତାରିଖ ଦିନ ଦେଇଛନ୍ତି। ତାପରେ ଯେହେତୁ କିଛି ଖୋଜ ଖବର ନେଉଥିଲା, ତାଙ୍କ ପରିବାର ସହିତ ମୁଁ ଆସିଥିଲି। ଆଇଆଇସିଙ୍କ ସହିତ ଡିଟେଲ୍ସ କଥାବାର୍ତ୍ତା ହେଲା। ଗୋଟେ ଟିମ୍ ରେଡ଼ି କରାହେଉଛି, ତା ଡାଟା ସବୁ ବାହାର କରାହେଉଛି ମୋବାଇଲରୁ, ତା ନମ୍ବର, କୁଆଡ଼େ ଯାଇଥିଲା କ'ଣ ବାହାର କଲା ପରେ ଇନଭେଷ୍ଟିଗେସନ୍ ଚାଲିଛି। ଯେମିତି ଯାଇକି ତାକୁ ଭାଇଜାଗରୁ କେମିତି ଉଦ୍ଧାର ହେବ ନା କ'ଣ ଯାଇଥିଲା, କେଉଁଠୁ ସିସି କ୍ୟାମେରା କେଉଁଠିକି ଯାଇଥିଲା, ଟ୍ରାକିଂ ପରେ ଯାହା ପୋଲିସ ଅଣ୍ଡର ଇନଭେଷ୍ଟିଗେସନ୍। କାଲି ଜଣାପଡ଼ିଲା ଯେ ଯେଉଁ ଜାଗାକୁ ମାଲ ଯାଇଥିଲା, ଯେଉଁଠି ତାର ଗେଟୱେ କହୁଛନ୍ତି, ସେ ଗେଟୱେରେ ଯେଉଁଠି ଅନଲୋଡ଼ ହୁଏ, ଏଇଠୁ ଯେଉଁ ଜିନିଷ ଯାଇଥାଏ, ଯେଉଁ ଇମ୍ଫାର ପ୍ରଡ଼କ୍ଟ ଜିନିଷ ଯାଇଥାଏ, ସେଇଠୁ ତା ବ୍ୟାଗ୍ ମିଳିଛି। ସେଇଟା ଆଇଡେଣ୍ଟି କାର୍ଡ଼ ଅଛି, ତାର ସିକ୍ୟୁରିଟି ଯେଉଁ ଡ୍ରେସ୍ ଅଛି ସେଇଟା ଉଦ୍ଧାର ହେଇଛି। ତେଣୁ ଟିମ୍ ଗଲା ପରେ କ'ଣ ହେଇଛି କ'ଣ ନାହିଁ ସେଠି ଘଟଣା ନିହାତି ଭାବେ ପଜିଟିଭ୍ ହେବ ମୋତେ ଲାଗୁଛି, ଆଉ ଆମ ପିଲାଟି ଆମ ପାଖକୁ ଫେରି ଆସିବ। ସେମାନେ ସାର୍ କଥା ହେଇଛନ୍ତି, ଯାହା ବି ସହଯୋଗ ଲୋଡ଼ା ହେଉଛି ସେଠି ତାଙ୍କର କିଏ ଅଛନ୍ତି ସେଠି, ଯେଉଁ ସିସି ଫୁଟେଜ୍ ଯାହା ବି ସହଯୋଗ କଥା ହେଇଥିଲା, ଆଇଆଇସି ଡିସ୍କସନ୍ ହେଇଛି। ଦେଖନ୍ତୁ, ଆମେ ତ ଆଜି ଆସିକିରି ଏଠି ପହଞ୍ଚିଲୁ। ନିହାତି ଭାବେ ଇଏ କାମ କରୁଥିଲା କେୟାର ସିକ୍ୟୁରିଟିରେ। ଆମେ କେୟାର ସିକ୍ୟୁରିଟି ପାଖରେ ଅଭିଯୋଗ କଲୁ, କେୟାର ସିକ୍ୟୁରିଟି କହିଲା ଯେ ଇମ୍ଫା। ତେଣୁ ହଁ, କେୟାର ସିକ୍ୟୁରିଟି ଇମ୍ଫା ଦୁଇ କମ୍ପାନୀ ସହଯୋଗରେ ଯେଉଁଟା ସୁଫଳ ମିଳିବ ବୋଲି ଆମର ଆଶା। ଆଉ ଆଗାମୀ ଦିନ ଆପଣଙ୍କ ମାଧ୍ୟମରେ କହୁଛି, ଯେଉଁ ଅସୁବିଧା ପାଇଁ ଯାହା ବି ତ ଗୋଟେ ଗଲତି ଥିବ, ସେଥିପାଇଁ ଆଜି ଏଇ ଅସୁବିଧା ହେଲା ନା, ସେଇଟାକୁ ସୁଧାରନ୍ତୁ ଯେମିତି ଆଗାମୀ ଦିନରେ ଆଉ କାହାରି ଏଇ ଅସୁବିଧା ନ ହେବ।